କୁହାଯାଏ, ଯଦି ଶତ୍ରୁ ଅଧିକ ଶକ୍ତିଶାଳୀ ତେବେ ଅଧିକ ସଂଖ୍ୟାରେ ଲୋକଙ୍କୁ ନିଜର ବନ୍ଧୁ କରିନେବା ଉଚିତ। ଶତ୍ରୁ ଯେତେ ବଡ଼ ହେଲେ ବି ଏକତାର ବଳ ଆଗରେ ତାକୁ ଭୟ ଲାଗେ। ଏବେ ଭାରତ ନିଜ ଶତ୍ରୁଙ୍କ ବିରୋଧରେ ବି ଏହି ଶିକ୍ଷାର ବ୍ୟବହାର କରିବାକୁ ଯାଉଛି। ନୂଆ ବର୍ଷରେ ଶତ୍ରୁଙ୍କୁ ଚକମା ଦେବାକୁ ପୁରା ପ୍ରସ୍ତୁତ ହୋଇପଡ଼ିଛି ଭାରତୀୟ ନୌସେନା। ଏପର୍ଯ୍ୟନ୍ତ ସବୁଠୁ ବଡ଼ ଯୁଦ୍ଧ ଅଭ୍ୟାସ ପାଇଁ ପ୍ରସ୍ତୁତି କରିସାରିଛି ଭାରତ, ଯାହାର ନାଁ ହେଉଛି ମିଳନ। ଭାରତ ମହାସାଗରରେ ସବୁବେଳେ ଅନୁପ୍ରବେଶ କରୁଥିବା ଚୀନ ବିରୋଧରେ ହେବାକୁ ଥିବା ଏ ଯୁଦ୍ଧ ଅଭ୍ୟାସ ହେବ ସବୁଠୁ ବଡ଼ ଅଭିଯାନ, ସବୁଠାରୁ ବଡ଼ ପ୍ରସ୍ତୁତି।
ଗୋଟିଏ ମହାସାଗର, ଦୁଇ ଶତ୍ରୁ, 16 ବନ୍ଧୁ। ନୂଆବର୍ଷରେ ନୌସେନାର ନିର୍ଣ୍ଣାୟକ ଯୁଦ୍ଧାଭ୍ୟାସ। ଭାରତ ମହାସାଗରରେ ଅସାଧାରଣ ଶକ୍ତିର ମିଳନ। ସବୁଠୁ ବଡ଼ ୱାର ଗେମ୍ ଫଳରେ ଶତ୍ରୁର ହେବ ଗେମ୍ ଓଭର। ଶତ୍ରୁଙ୍କ ଗେମ୍ ଓଭର କରିବାକୁ ଭାରତୀୟ ନୌସେନା କରିନେଇଛି ସବୁଠାରୁ ବଡ଼ ୱାର ଗେମ୍ର ପ୍ରସ୍ତୁତି। ଭାରତ ମହାସାଗରରେ ହେବ ଭାରତର ବନ୍ଧୁ ରାଷ୍ଟ୍ରଙ୍କ ସବୁଠାରୁ ବଡ଼ ଯୁଦ୍ଧାଭ୍ୟାସ ସମ୍ମିଳନ, ଯାହାର ନାଁ ହେଉଛି ମିଳନ। ଭାରତର ମିଳନ ଫଳରେ ପାକିସ୍ତାନ ଏବଂ ଚୀନର ଚିନ୍ତା। ଭାରତ ମହାସାଗରରେ 70 ଯୁଦ୍ଧପୋତଙ୍କ ସମୁଦ୍ର ମନ୍ଥନ। 22 ବର୍ଷ ପରେ ଅସାଧାରଣ ଶକ୍ତିରେ ସମ୍ପନ୍ନ ହେବ ମିଳନ। ଶତ୍ରୁଙ୍କ ପଦକ୍ଷେପ ଉପରେ ରହିବ କଡ଼ା ନଜର। ଚୀନ ପାକିସ୍ତାନ ବିରୋଧରେ 16 ଦେଶଙ୍କ ମିଳନ। ଚୀନ ଓ ପାକିସ୍ତାନକୁ କେବଳ ଭାରତଠାରୁ ନୁହେଁ, ଭାରତର ବନ୍ଧୁଙ୍କଠାରୁ ବି ଲାଗୁଛି ଡର। 16ଟି ଦେଶର ମିଳନରେ ଏବେ ଶତ୍ରୁଙ୍କ ସବୁ ପଦକ୍ଷେପ ଉପରେ ରହିବ କଡ଼ା ନଜର। ଅର୍ଥାତ୍ ଭାରତର ଆଖପାଖର ସମୁଦ୍ର ସୀମା ହୋଇଯିବ ଅଭେଦ୍ୟ। 16ଟି ଦେଶ ସହ ମିଶି ମିଳନ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି ଭାରତୀୟ ନୌସେନା। ଆଉ ଭାରତର ଏ ମିଳନ ଫଳରେ ଈର୍ଷାରେ ଜଳିଯାଉଛନ୍ତି ଭାରତର ପଡ଼ୋଶୀ ରାଷ୍ଟ୍ର ଚୀନ ଏବଂ ପାକିସ୍ତାନ। ଏହି ୱାର ଗେମ୍ରେ ସମୁଦ୍ର ମନ୍ଥନ କରିବେ 70ଟି ଯୁଦ୍ଧପୋତ, ଯାହାକୁ ନେଇ ଟେନସନରେ ବେଇଜିଂରୁ ଇସଲାମାବାଦ। ଭାରତ ମହାସାଗରରେ ହେଉଛି ଅସାଧାରଣ ଶକ୍ତିର ମିଳନ। ଏହା ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି ସି ଜିନପିଙ୍ଗଙ୍କଠାରୁ ନେଇ ଜେନେରାଲ ବାଜୱା। 2 ଦଶକ ତଳେ ଯେତେବେଳେ ମିଳନର ଶୁଭାରମ୍ଭ ହୋଇଥିଲା, ଯେଉଁଥିରେ ସାମିଲ ହୋଇଥିଲେ ମାତ୍ର 4ଟି ଦେଶ, କିନ୍ତୁ ପ୍ରଥମ ଥର ପାଇଁ ଭାରତ ମହାସାଗରରେ ଭାରତ ସହ 16ଟି ଦେଶ ଏକାଠି ହେବେ। Bureau report, news 18 ଓଡ଼ିଆ।
ସମୁଦ୍ରରେ ଲଗାତାର ନିଜର ଶକ୍ତି ବଢ଼େଇ ଚାଲିଛି ଚୀନ, ଆଉ ଏହାର ମୁକାବିଲା କରିବାକୁ ଭାରତ ନିଜ ବନ୍ଧୁମାନଙ୍କୁ ଡାକିଛି। ଏହା ପୂର୍ବରୁ 2017ରେ ବି ଭାରତ କରିଥିଲା ମାଲବାର ଏକ୍ସରସାଇଜ, କିନ୍ତୁ ଏଥର ଭାରତୀୟ ସେନାର ଆଣ୍ଡାମାନ ନିକୋବର କମାଣ୍ଡ କରିଛି ବିଶାଳ ଆୟୋଜନ। ମାର୍ଚ୍ଚ 6 ତାରିଖରୁ ଭାରତ ସହିତ 16ଟି ଦେଶର ନୌସେନା ଏକାଠି ହେବେ। ମାର୍ଚ୍ଚ 13 ତାରିଖ ଯାଏଁ କରିବେ ମିଳିତ ସମରାଭ୍ୟାସ।
ନୌସେନାର ସବୁଠାରୁ ବିଶାଳ ଯୁଦ୍ଧପୋତ ଆଇଏନ୍ଏସ୍ ବିକ୍ରମାଦିତ୍ୟ। ସମୁଦ୍ର ଭିତରେ ଭାରତର ନୂଆ ବୁଡ଼ାଜାହାଜ ଆଇଏନ୍ଏସ୍ କଲବରୀ। ଆଉ ସମୁଦ୍ରରେ ଶତ୍ରୁପକ୍ଷର ବୁଡ଼ାଜାହାଜର ଶିକାର କରିବାରେ ପାରଙ୍ଗମ ଆଇଏନ୍ଏସ୍ କିଲ୍ଟାନ। ଏ ହତିଆର ଦେଶକୁ ଶତ୍ରୁଙ୍କଠାରୁ ସୁରକ୍ଷିତ ରଖନ୍ତି। ଯୁଦ୍ଧ ସମୟରେ ହିଁ ଜଣାପଡ଼େ ଏସବୁର ଶକ୍ତି, କିନ୍ତୁ ଶାନ୍ତି କାଳରେ ଏସବୁ ଶକ୍ତିଶାଳୀ ମେସିନ୍ର କାର୍ଯ୍ୟକ୍ଷମତା କାୟମ ରଖିବାକୁ ଯୁଦ୍ଧ ଅଭ୍ୟାସ କରେ ନୌସେନା। ଏ କେବଳ ଯୁଦ୍ଧ ଅଭ୍ୟାସ ନୁହେଁ, ବରଂ ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବାର ସମ୍ପୂର୍ଣ୍ଣ ପ୍ରୟାସ। ଆଉ ଭାରତ ମହାସାଗରରେ ମିଳନ ନାଁରେ ନୌସେନାର ମହାଅଭ୍ୟାସର ଉଦ୍ଦେଶ୍ୟ ବି ଏଇଆ। 16ଟି ଦେଶର ନୌସେନା ସହ ସବୁଠାରୁ ବଡ଼ ଜଳସନ୍ଧି ଏବେ ବଢ଼ାଇ ଦେଇଛି ଚୀନ ଓ ପାକିସ୍ତାନର ହୃତ୍ସ୍ପନ୍ଦନ।
ଆଣ୍ଡାମାନ ନିକୋବର ନିକଟରେ ହଜାର ହଜାର ମାଇଲ ସାମୁଦ୍ରିକ କ୍ଷେତ୍ରରେ ହେବ ଏହି ଯୁଦ୍ଧ ଅଭ୍ୟାସ। ଶତ୍ରୁଙ୍କୁ ମୁହଁତୋଡ଼ ଜବାବ ଦେବାକୁ ନୌସେନାର ଏ ସବୁଠାରୁ ବଡ଼ ସମ୍ମେଳନରେ ଭାଗ ନେବେ ପ୍ରାୟ 70ଟି ଯୁଦ୍ଧପୋତ। ପ୍ରଥମ ଥର ଏମିତି ହେବ ଯେତେବେଳେ ଭାରତ ସହ 16ଟି ଦେଶର ନୌସେନା ଶକ୍ତି ଏକାଠି ହେବେ ଆଉ ଏହାର ନେତୃତ୍ୱ ନେବ ଭାରତୀୟ ନୌସେନାର ପୂର୍ବ କମାଣ୍ଡ। ମାର୍ଚ୍ଚ 16ରୁ ମାର୍ଚ୍ଚ 13, 8 ଦିନ ଧରି ଚାଲିବାକୁ ଥିବା ଏହି ସମୁଦ୍ର ମନ୍ଥନର ମୁଖ୍ୟ ଉଦ୍ଦେଶ୍ୟ ଭିନ୍ନ ଭିନ୍ନ ଦେଶର ନୌସେନା ସହ ତାଳମେଳ ରଖି କାମ କରିବା, ଯାହାଫଳରେ ଯୁଦ୍ଧ ବା ପ୍ରାକୃତିକ ବିପର୍ଯ୍ୟୟ ଭଳି ସ୍ଥିତିରେ ମିଶି କାମ କରାଯାଇପାରିବ। ଦୁଇ ପଡ଼ୋଶୀ ଦେଶ ଚୀନ ଓ ପାକିସ୍ତାନ ଏଯାଏଁ ଭାରତ ପାଇଁ ଛିଡ଼ା କରି ଆସିଛନ୍ତି ବଡ଼ ସମସ୍ୟା। ଦେଶର ହଜାର ହଜାର ମାଇଲ ସାମୁଦ୍ରିକ ସୀମା ଆଡ଼କୁ ଶତ୍ରୁ ଯେମିତି ଆଡ଼ ଆଖିରେ ବି ଚାହିଁ ନ ପାରିବେ, ସେଥିପାଇଁ ଭାରତ ମହାସାଗରର ସିକନ୍ଦର ହେବାକୁ ପୁରା ପ୍ରସ୍ତୁତି କରିଛି ଭାରତ। ରଣନୀତିକ ସ୍ତରରେ ଚୀନର ଶତ୍ରୁମାନଙ୍କ ସହ ମିଶି 2018ର ସବୁଠାରୁ ବଡ଼ ନୌସେନା ଯୁଦ୍ଧାଭ୍ୟାସର ଚକ୍ରବ୍ୟୁହ ରଚନା କରିଛି। ବାଛି ବାଛି ଏମିତି ଦେଶଗୁଡ଼ିକୁ ଏକାଠି କରାଯାଇଛି ଯେଉଁମାନେ ଚୀନ ବିରୋଧରେ ଭାରତର ସାଥ ଦେଇପାରିବେ। ଏମାନଙ୍କ ମଧ୍ୟରୁ କେତେକ ଦେଶର ଯୁଦ୍ଧପୋତ ସାମିଲ ହେବେ ତ ଆଉ କେତେକ ଦେଶର ପ୍ରତିନିଧି। ତେବେ ଭାରତ ମହାସାଗରରେ ଚୀନ ଯେମିତି ଦିନକୁ ଦିନ ନିଜର ଶକ୍ତି ବୃଦ୍ଧି କରିବାକୁ ଚେଷ୍ଟା କରୁଛି, ନିଜ ବନ୍ଧୁ ରାଷ୍ଟ୍ରମାନଙ୍କ ସହ ମିଶି ଭାରତ ଚୀନର ସବୁ ଚାଲର ଜବାବ ଯେମିତି ଖୋଜି ନେଇଛି। Bureau report, News 18 Odia.
ଗତ କିଛି ମାସ ଧରି ସାରା ରାଜ୍ୟର ଫୋକସରେ ରହିଥିଲା ବିଜେପୁର। ତେବେ ବିଜେପୁର ଗଣିତ ଉପରକୁ ଯାହା ଦେଖାଯାଉଛି, ଭିତରକୁ କିନ୍ତୁ ସେତେ ସରଳ ଆଉ ସହଜ ନୁହେଁ। ସମସ୍ତଙ୍କ ମନରେ ପ୍ରଶ୍ନ, କେଉଁଠି ଫେଲ୍ ମାରିଲା ବିଜେପିର ରଣନୀତି, କାହିଁକି ଭାଙ୍ଗିଲା କଂଗ୍ରେସର ଗଡ଼, ବିଜେଡି ବିଜୟ ପଛର ସୂତ୍ର କ'ଣ? ଦେଖନ୍ତୁ ରିପୋର୍ଟ।
କାହିଁକି କଂଗ୍ରେସ ହାତରୁ ଖସିଲା ବିଜେପୁର? ଏ ପ୍ରଶ୍ନକୁ ନେଇ ବୋଧହୁଏ କଂଗ୍ରେସ ଶିବିରରେ ସେତେଟା ଚର୍ଚ୍ଚା ନାହିଁ। କାରଣ ଲଢ଼େଇର ବହୁ ପୂର୍ବରୁ ହାର ମାନି ସାରିଥିଲେ ଦଳର ବଡ଼ ନେତା। ବିଳମ୍ବ ପ୍ରସ୍ତୁତି, ଦୁର୍ବଳ ପ୍ରସ୍ତୁତି, ପୁଣି ବିଳମ୍ବରେ ପ୍ରାର୍ଥୀ ଚୟନ ଆଉ ରଣନୀତି ବିହୀନ ଲଢ଼େଇ, ଏସବୁ କାଳ ହେଲା କଂଗ୍ରେସ ପାଇଁ। ଖାଲି ସେତିକି ନୁହେଁ, ପ୍ରାର୍ଥୀଙ୍କ ପଛରେ ସବୁ ନେତା ମଇଦାନକୁ ତ ଓହ୍ଲାଇଲେ, କିନ୍ତୁ ଶେଷ ବେଳକୁ ଦେଖାଗଲା ପ୍ରାର୍ଥୀ ଏକା, ତାଙ୍କ ପଛରେ କେହି ନାହାନ୍ତି।
କଂଗ୍ରେସ ତାର ଆତ୍ମସମୀକ୍ଷା କରିବାର ଆବଶ୍ୟକତା ଥିଲା ଯେ ପଞ୍ଚାୟତ ନିର୍ବାଚନରେ କାହିଁକି ଭୋଟ କମିଲା ଏବଂ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ସୁବଳ ସାହୁଙ୍କ ଦେହାନ୍ତ ହେଲା, କିଭଳି ରଣନୀତି କଂଗ୍ରେସ ଆପଣେଇବା କଥା ତାକୁ କଂଗ୍ରେସର ନେତୃତ୍ୱ ସ୍ଥିର କରିବାର ଆବଶ୍ୟକତା ଥିଲା।
ବିଜେପୁରରେ ଆରମ୍ଭରୁ ଲଢ଼େଇ ଥିଲା ବିଜେଡି ବିଜେପି ଭିତରେ। ବିଜେପି ବି ଜୋରଦାର ପ୍ରସ୍ତୁତି ସହ ଫେସ୍ ଟୁ ଫେସ୍ ଫାଇଟ୍ ଦେଲା, କିନ୍ତୁ ରଣନୀତିରେ ରହିଗଲା କେତେକ ଗୁରୁତର ତ୍ରୁଟି। ବିଳମ୍ବରେ ବିଜେପୁର ନିର୍ବାଚନ ତାରିଖ ଘୋଷଣା ଦଳ ବିପକ୍ଷରେ ମତ ସୃଷ୍ଟି କଲା। ପୁଣି ମୁଖ୍ୟମନ୍ତ୍ରୀଙ୍କ ଉପରକୁ ଚପଲ ଫିଙ୍ଗା, ତାଙ୍କ ବ୍ୟକ୍ତିଗତ ସଚିବଙ୍କ ଘର ଉପରେ ଆକ୍ରମଣ ବିଜେପି ବିପକ୍ଷରେ ଗଲା। କେବଳ ସେତିକି ନୁହେଁ, ମୋଦିଙ୍କ ବିକାଶକୁ ଅଧିକ ପ୍ରୋଜେକ୍ଟ କରିବା ବଦଳରେ ଦଳ ଫୋକସ୍ କଲା ମୁଖ୍ୟମନ୍ତ୍ରୀଙ୍କ ବିରୋଧରେ ନକାରାତ୍ମକ ପ୍ରଚାର ଉପରେ। ତାଛଡ଼ା ବିଜେଡି ନେତାଙ୍କୁ ଦଳରେ ସାମିଲ କରିବା ଦ୍ୱାରା ତଳ ସ୍ତରରେ ଦଳର ନିଜସ୍ୱ ପୁରୁଣା କ୍ୟାଡର ବି ଅସନ୍ତୁଷ୍ଟ ହେଲେ। ଏସବୁର ମିଶାମିଶି ପ୍ରଭାବରୁ ବିଜେପି ଯାହା ଆଶା କରିଥିଲା ତାହାଠାରୁ କିଛି ଦୂରରେ ରହିଲା।
କଂଗ୍ରେସ ଏବଂ ବିଜେଡି ଯେତେବେଳେ ଗୋଟେ ମଞ୍ଚକୁ ଗଲେଣି, ଆମେ ଷ୍ଟ୍ରାଟେଜି ବର୍ତ୍ତମାନ ପରିବର୍ତ୍ତନ କରିବାକୁ ପଡ଼ିବ। ଗୋଟିଏ ପଟେ ବିଜେପି ଆଉ ଗୋଟିଏ ପଟେ ଅନ୍ୟମାନେ। ତେଣୁ ସମସ୍ତ ଶକ୍ତିକୁ ମୁକାବିଲା କରିବା ପାଇଁ ଆମକୁ ଆହୁରି ଶକ୍ତି ସଞ୍ଚୟ କରିବାକୁ ପଡ଼ିବ, ଆମକୁ ଆହୁରି ପରିଶ୍ରମ କରିବାକୁ ପଡ଼ିବ, ଆଉ ଓଡ଼ିଆଙ୍କ ଲଢ଼େଇକୁ ଆହୁରି ଶାଣିତ କରିବାକୁ ପଡ଼ିବ।
ଯେଉଁମାନେ କି ପଞ୍ଚାୟତ ନିର୍ବାଚନରେ ବିଜେପିକୁ ସେଠି ସଫଳତା ଅଣେଇଥିଲେ, ସେମାନେ ବିଜେଡ଼ିକୁ ଚାଲିଗଲେ। ତେଣୁ ବିଜେଡ଼ିକୁ ଚାଲିଗଲା ଫଳରେ ସେମାନେ ସେଠି ଗୋଟିଏ ସ୍ଥାନୀୟ ସ୍ତରରେ ଗୋଟେ ଭ୍ୟାକ୍ୟୁମ୍ ହେଇଗଲା ଯେଉଁ ବିଜେପିର ସଂଗଠନରେ, ସେଇଟା ତାଙ୍କୁ ମଧ୍ୟ ଗୋଟିଏ ବଡ଼ ଆଘାତ ଦେଲା।
ତେବେ କ'ଣ କଂଗ୍ରେସ ଓ ବିଜେପିର ଭୁଲ ବିଜେଡିକୁ ସୁହାଇଲା? ନା, ଆଦୌ ନୁହେଁ। କାରଣ ଉପରକୁ ଜଣାପଡୁନଥିଲେ ବି ବିଜେପୁର ପାଇଁ ଢେର ଆଗରୁ ପ୍ରସ୍ତୁତି କରିଥିଲା ବିଜେଡି। ପ୍ରତି ପଞ୍ଚାୟତ ବା ୱାର୍ଡ ନୁହେଁ, ବରଂ ପ୍ରତି ବ୍ୟକ୍ତି ଓ ପ୍ରତି ଭୋଟକୁ ଧ୍ୟାନରେ ରଖି କରାଯାଇଥିଲା ଯୋଜନା। ଦଳର ରାଜ୍ୟସ୍ତରୀୟ ନେତାମାନେ ବିଜେପୁରରେ ଉପସ୍ଥିତ ରହି ପ୍ରତି ପଞ୍ଚାୟତର ଦାୟିତ୍ୱ ନେଇଥିଲେ। ଉପର ସ୍ତରରେ ବିଭିନ୍ନ ଘୋଷଣା, ସଂଗଠିତ ପ୍ରଚାର ସହ ତଳ ସ୍ତରରେ ମାଇକ୍ରୋ ମ୍ୟାନେଜମେଣ୍ଟ ଦଳକୁ ଆଣିଦେଲା ବିପୁଳ ବିଜୟ।
ବିଜେପୁରରେ ଯେଉଁପରି ଭାବରେ ଗୁଣ୍ଡାମି କଲେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେଉଁ ଜୋତା ଫୋପାଡ଼ିଲେ, ଯେଉଁ ବୁଲେଟ୍ କଥା ଘଟଣା ହେଉଛି ଶେଷ ପର୍ଯ୍ୟନ୍ତ ଆସିଲା, ତାର ପ୍ରଚଣ୍ଡ କ୍ରୋଧ ବିଜେପୁରବାସୀଙ୍କର ଭାରତୀୟ ଜନତା ପାର୍ଟି ଉପରେ ସୃଷ୍ଟି ହେଇଛି। ତେଣୁ ଯେଉଁଥିପାଇଁ ଏତେ ବଡ଼ ଡିଫରେନ୍ସ ସେଇଥିପାଇଁ ହେଇଛି।
ମାନବ ସମ୍ବଳ ହେଉ କିମ୍ବା ଅର୍ଥ ସମ୍ବଳ ହେଉ, ଯାହାକୁ ତାକୁ ପରିଚାଳନା କରିବା ଏବଂ ରଣକୌଶଳ ଯେଉଁ ଥିଲା ଯେ କଂଗ୍ରେସର ଭୋଟଟାକୁ କିପରି ଭାବରେ ହାତେଇବା, ଇଏ ସମସ୍ତ ଜିନିଷରେ ସେମାନେ ନିଶ୍ଚିତ ଭାବରେ ସଫଳ ହୋଇଛନ୍ତି ଏବଂ ଯାହାଫଳରେ ବିପୁଳ ସଫଳତା ମିଳିଛି।
ବିଜେପୁର ବିଜୟ ପରେ ଏବେ ଦେଇଥିବା ପ୍ରତିଶ୍ରୁତି ପାଳନର ବେଳ। ଏ ଦିଗରେ ଆଶା ରଖିଛନ୍ତି ବିଜେପୁରବାସୀ। ତାଛଡ଼ା ତଳସ୍ତରରେ ସୃଷ୍ଟି ହୋଇଥିବା ରାଜନୈତିକ ଉତ୍ତେଜନାକୁ ପ୍ରଶମିତ କରି ଶାନ୍ତି ବଜାୟ ରଖିବା ମଧ୍ୟ ସରକାରଙ୍କ ଦାୟିତ୍ୱ। Bureau report, News 18 Odia.
ବାଲି ମୋରମ କଳାପଥର ଚୋରା ଚାଲାଣ ରୋକିବାକୁ ଗଠନ ହେବ ସ୍ୱତନ୍ତ୍ର ସ୍କ୍ୱାଡ୍। ଏଥିସହିତ ବଜାର ଦର ଅନୁଯାୟୀ ଏସବୁ ଲଘୁ ଖଣିଜ ପଦାର୍ଥର ବ୍ୟବସ୍ଥିତ ନିଲାମ କରିବାକୁ ଗଠନ ହେବ ନୂଆ ଲଘୁ ଖଣିଜ ନିର୍ଦ୍ଦେଶାଳୟ। ବାରମ୍ବାର ମାଫିଆଙ୍କ ଦ୍ୱାରା ସରକାରୀ ଅଧିକାରୀ ଆକ୍ରମଣର ଶିକାର ହେବା ପରେ ସରକାର ଏ ନିଷ୍ପତ୍ତି ନେଇଛନ୍ତି। ଯେମିତି ଆଜି ଚୋରା ମରମ ଟ୍ରକ୍ ଧରିବାକୁ ଯାଇ ଖଣି ମାଫିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ବ୍ୟାସନଗର ତହସିଲଦାର। ଏମିତି ଆକ୍ରମଣ ଘଟଣା ଏଡ଼େଇବା ଏବଂ କର୍ତ୍ତବ୍ୟରତ ସରକାରୀ ଅଧିକାରୀଙ୍କୁ ସୁରକ୍ଷା ଏବଂ ମାଫିଆଙ୍କୁ ସାବାଡ଼ କରିବାକୁ ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ ଫୋର୍ସ ଗଠନ କରିବେ ସରକାର।
ମାଫିଆଙ୍କ ଟାର୍ଗେଟରେ ସରକାରୀ ବାବୁ। ରାଜସ୍ୱ ଅଧିକାରୀଙ୍କ ଉପରେ ଖଣି ମାଫିଆଙ୍କ ବାରମ୍ବାର ଆକ୍ରମଣ। ମୁରମ ବୋଝେଇ ଗାଡ଼ିକୁ ଧରିବାକୁ ଯାଇ ଏଥର ଆକ୍ରମଣର ଶିକାର ହୋଇଛନ୍ତି ଯାଜପୁର ବ୍ୟାସନଗର ତହସିଲଦାର ସପନ କୁମାର ଚାନ୍ଦ। ବେଆଇନ ଭାବେ ଚାଲାଣ କରୁଥିବା ମୋରମ ଗାଡ଼ିର ପିଛା କରିବାରୁ ଗ୍ରାମବାସୀଙ୍କ ସହ ମିଶି ମରଣାନ୍ତକ ଆକ୍ରମଣ କରିଛନ୍ତି ଲଘୁ ଖଣିଜ ଚୋରା ଚାଲାଣକାରୀ। ଏନେଇ ଥାନାରେ ଲିଖିତ ଅଭିଯୋଗ ହେବା ପରେ ପୋଲିସ 3 ମହିଳାଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି।
ସେଇ କନେକ୍ସନରେ କିଛି ଲୋକ ଆଇଡେଣ୍ଟିଫାଇ ହେଇଛନ୍ତି। ଆମେ 6 ଜଣ ଲୋକଙ୍କୁ ଅଟକ ରଖିଛୁ, 3 ଜଣ ସ୍ତ୍ରୀ ଲୋକ, 3 ଜଣ ପୁରୁଷ ଲୋକ ଅଟକ ରଖିଛୁ। ତଦନ୍ତ ଚାଲିଛି। ଏଇ କନେକ୍ସନରେ ତହସିଲଦାର ଗୋଟେ ରିପୋର୍ଟ ଦେଇଛନ୍ତି, ଏଫଆଇଆର୍ ଦେଇଛନ୍ତି।
ମୁଖ୍ୟ ଅଭିଯୁକ୍ତ ସେ ଯିଏ ଗାଡ଼ି ଚଲାଉଥିଲା, ତା ନାଁଟା ତ ବାବୁଲି କ'ଣ କହୁଛନ୍ତି, ବାବୁଲି ମଲ୍ଲିକ କହୁଛନ୍ତି, ତା ସ୍ତ୍ରୀ ଏବଂ ଆଉ ଜଣେ ବୁଢ଼ୀ ଲୋକ ଥିଲା। ଗୁଡ଼ାଏ ଲୋକ ସେଠି ଥିଲେ ଯେଉଁମାନଙ୍କୁ ଦେଖିଲେ ଏବେ ଆମେ ଭିଡ଼ିଓ ରେକର୍ଡ଼ିଂ ବି ଅଛି, ଯେଉଁଟା ଦେଖିଲେ ଆମେ ଜାଣିପାରିବୁ। ସେ ଜାଗା ଯାଇ ଦେଖନ୍ତୁ, ଜଙ୍ଗଲ ଜମିରେ କେତେ ସେମାନେ ମରମ ତାଡ଼ିଛନ୍ତି, କେତେ ବିକ୍ରି କରିଛନ୍ତି। ବେଆଇନ ଭାବରେ ବାରମ୍ବାର ଚୋରି କରୁଛି। ଆଉ ଏହା ଆଗରୁ ବି ମୋ ଆର୍ଆଇ ଯାଇଥିଲା, ତାକୁ ବି କହିଲା ଗାଡ଼ି ଚଢ଼େଇକି ମଡ଼େଇ ଦେବି କହିଥିଲା।
ବ୍ୟାସନଗରର ଏ ଘଟଣା ତ ଉଦାହରଣ ମାତ୍ର, ସାରା ରାଜ୍ୟରେ ବାରମ୍ବାର ଘଟୁଛି ଏମିତି ଘଟଣା। ଆଇନ ଲାଗୁ କରିବାକୁ ଉଦ୍ୟମ କରୁଥିବା ସରକାରୀ ଅଧିକାରୀ ହେଉଛନ୍ତି ଅପରାଧୀଙ୍କ ଶିକାର। କିନ୍ତୁ ଏବେ ଏ ସମସ୍ୟାର ସମାଧାନ ପାଇଁ ସରକାର ନେଇଛନ୍ତି ପଦକ୍ଷେପ। ଲଘୁ ଖଣିଜ ଦ୍ରବ୍ୟ ଚୋରାଚାଲାଣ ରୋକିବା ଓ ନିଲାମ ପାଇଁ ଗଠନ ହେବ ନୂଆ ନିର୍ଦ୍ଦେଶାଳୟ। ନାଁ ରହିବ ଲଘୁ ଖଣିଜ ଦ୍ରବ୍ୟ ନିର୍ଦ୍ଦେଶାଳୟ। ନିର୍ଦ୍ଦେଶକ ଦାୟିତ୍ୱରେ ରହିବେ ରାଜସ୍ୱ ବିଭାଗର ଜଣେ ଅତିରିକ୍ତ ଶାସନ ସଚିବ। ବାରମ୍ବାର ରାଜସ୍ୱ ଅଧିକାରୀଙ୍କ ଉପରେ ଆକ୍ରମଣ ଘଟଣା ସାମ୍ନାକୁ ଆସିବା ପରେ ଖଣି, ରାଜସ୍ୱ ଓ ଗୃହ ବିଭାଗର ଉଚ୍ଚସ୍ତରୀୟ ବୈଠକରେ ହୋଇଛି ଏମିତି ନିଷ୍ପତ୍ତି। ଚୋରାଚାଲାଣ ରୋକିବା ଓ ରାଜସ୍ୱ ଅଧିକାରୀଙ୍କୁ ସୁରକ୍ଷା ଦେବାକୁ ଗଠନ ହେବ ସ୍ୱତନ୍ତ୍ର ସଶସ୍ତ୍ର ପୋଲିସ ସ୍କ୍ୱାଡ୍। ଏଥିରେ ରହିବେ ଓଏସ୍ଏପି ଓ ସିଆଇଏସ୍ଏଫ୍ ଯବାନ। ବାଲି, ଗୋଡ଼ି ଓ ମୋରମ ଚୋରାଚାଲାଣ ଉପରେ 24 ଘଣ୍ଟା କଡ଼ା ନଜର ରଖିବ ଏ ସ୍ୱତନ୍ତ୍ର ସ୍କ୍ୱାଡ୍। ଚୋରାଚାଲାଣ ରୋକାଗଲେ ସରକାର ବର୍ଷକୁ ପ୍ରାୟ 1000 କୋଟି ଟଙ୍କା ଅଧିକ ରାଜସ୍ୱ ପାଇବେ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ।
ଆମର ସେ ଡେଡିକେଟେଡ୍ ଫୋର୍ସ ସେମାନେ ଦେବା ପାଇଁ ଆଜି ନିଷ୍ପତ୍ତି ହେଇଛି। ରେଭିନ୍ୟୁ ଡିପାର୍ଟମେଣ୍ଟ ଡିସ୍ପୋଜାଲରେ 100 ଜଣ ପୋଲିସ, ଆର୍ମ ପୋଲିସଙ୍କୁ ଦେବା ପାଇଁ ବ୍ୟବସ୍ଥା କରାଯାଇଛି। ରେଭିନ୍ୟୁ ଡିପାର୍ଟମେଣ୍ଟ ତା ଦେହରେ ଯେଉଁ ଯେଉଁ ଜିଲ୍ଲାରେ ପ୍ରାୟୋରିଟି ବା ଯେଉଁଠି ଆବଶ୍ୟକ ତହସିଲରେ ଅଧିକ ସବୁଠାରୁ ଇଲିଗାଲ ବେଆଇନ ଉତ୍ତୋଳନ ହେଉଛି, ସେ ଜାଗାରେ ତାକୁ ଡେଭଲପମେଣ୍ଟ କରାଯିବ। ଏବଂ ଯେଉଁମାନେ ଯିଏ ଆମର ରେଭିନ୍ୟୁ ଡିପାର୍ଟମେଣ୍ଟ ଜଣେ ଆଡ଼ିସନାଲ୍ ସେକ୍ରେଟାରୀ ରହିଛନ୍ତି, ତାଙ୍କୁ ଡାଇରେକ୍ଟର ମାଇନର ମିନେରାଲ୍ସ ଡେଜିଗ୍ନେଟ୍ କରାଯାଇକି ଗୋଟେ ଡିରେକ୍ଟୋରେଟ୍ ଖୋଲିବା ପାଇଁ ମଧ୍ୟ ଆଜି ନିଷ୍ପତ୍ତି ହେଇଛି। ମୋଟା ଉପରେ ଏହାର ଚୋରି ଏବଂ ବେଆଇନ ଉତ୍ତୋଳନକୁ ବନ୍ଦ କରିବା ପାଇଁ ଆଗାମୀ ଦିନରେ କଠୋର ପଦକ୍ଷେପ ଗ୍ରହଣ କରାଯିବ।
ଗୋଟିଏ ପଟେ ରାଜ୍ୟ ଭିତରେ ସରକାରୀ ଅଧିକାରୀଙ୍କୁ ଆକ୍ରମଣ, ଅନ୍ୟପଟେ ରାଜ୍ୟ ବାହାରକୁ ଉଚ୍ଚା ଦରରେ ବାଲି ଚାଲାଣ କରି ମାଲାମାଲ ହେଉଛନ୍ତି ମାଫିଆ। ନୂଆ ଆଇନ କେମିତି କାର୍ଯ୍ୟକାରୀ ହେଉଛି ଓ ଏହା କେତେଦୂର ଚୋରା କାରବାର ରୋକିବାରେ ସଫଳ ହେଉଛି ତା ଉପରେ ରହିବ ନଜର। ଯାଜପୁରରୁ ସୁଜିତ ମଲ୍ଲିକ ଓ ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀ, ନ୍ୟୁଜ୍ 18 ଓଡ଼ିଆ।